ସରପ୍ରାଇଜ!
ଲଞ୍ଚର ଥାଲି ରେଡି। ଆଜିର ଥାଲିରେ ଅଛେ ଭାତ, ଦାଲ, ସନ୍ତଲା, ପନିର ତରକାରୀ, ଦହି ରାଇତା, କଦିଲ ଭଜା ଆର୍ ପୁଟଲ ଆଲୁ ଭଜା। ଖାଇସାରିଲା ପରେ ବିରି ଚାଉଳ ବତୁରେଇ ଦେଲି, ଯେହେତୁ ଆର ଦିନ ମୋତେ ଚକେଲ ବନାବାର ଥିଲା। ବେସନ ଗୁଲେଇ କରି ରଖିଥିଲି ମୁହେଁ ଲଗାବାର ଲାଗି। କିଛି ଦିନ ହେଲାନ ଲଗଉଛେ, ହେଲେ ଲଗାଲେ ବହୁତ ଟାଇମ୍ ରଖବାକେ ପଡ଼ସି। ସବୁଦିନ ଏତ୍କି ଟାଇମ୍ କାହାର ପାଖେ ଅଛେ? ତ ମୁଇଁ ୟୁଜ୍ କରୁଛେ ଡର୍ମଡକ୍ର 10% niacinamide face serum। ଇତାର ଟେକ୍ସଚରଟା ବହୁତ ସ୍ମୁଥ୍, ଇଜିଲି ଫେସ୍ରେ ଆବଜର୍ଭ ହେଇଯାଏସି। ଆକ୍ନେ ମାର୍କ ଆଉ ଡାର୍କ ସର୍କଲ୍କେ ଦୂର କରବାର ସାଙ୍ଗେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆଡ୍ କରସି। ଏକ୍ସେସ୍ ଅଏଲ୍ କଣ୍ଟ୍ରୋଲ କରବାର ସାଙ୍ଗେ ସ୍କିନ୍କେ କରସି ବ୍ରାଇଟ୍। ଆଉ ଏଇ ମ୍ୟାଜିକାଲ ପ୍ରଡକ୍ଟ ଆପଣମାନେ ପାଇପାରିବେ ମାତ୍ର 250 ଟଙ୍କା ଭିତରେ। ଡିଫରେନ୍ସ ତ ଜାନି ହିଁ ପାରୁଥିବେ। ଏବେ ତ ଏଇ ପ୍ରଡକ୍ଟ ମୋର ପର୍ସନାଲ ଫେଭରେଟ୍ ହେଇଯାଇଛି। ଆପଣମାନଙ୍କ ଲାଗି ମୁଇଁ ପ୍ରଡକ୍ଟକେ ଟ୍ୟାଗ୍ କରିଦଉଛେ, ନହେଲେ ତ ଡାଇରେକ୍ଟଲି purplle.comରୁ ବି ଅର୍ଡର କରିପାରିବେ। ରେଡି ହେଇକରି ବାହାରି ଯାଇଥିଲି କିଛି ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଖାନା ଖାଇବାର ଲାଗି। ସାଉଥ୍ ଇଣ୍ଡିଆନ୍ ଫୁଡ୍ର ନାଁ ଶୁଣିଲେ ଏକା ପହଲା ଦୋସା ଆଉ ଇଟଲି ଏକା ମାଇଣ୍ଡରେ ଆସି। ହେଲେ ମୁଇଁ ଯେନ୍ ଜାଗାକେ ଆସିଛେ, ହେନ ଆହୁରି ବି ବହୁତ କିଛି ୟୁନିକ୍ ଡିଶେସ୍ ଥିଲା। ହେଲେ ଚେୟାର ତ ପୁରା ଭର୍ତ୍ତି ଥିଲା। ଲକିଲି ଆମକେ ଦୁଇଟା ଜାଗା ମିଲିଗଲା। ମେନ୍ୟୁ ଦେଖୁନ୍ ସାର୍, ଭାବଲୁ କାଣା ନୂଆ ମଗେଇ ପାରମୁ। ଆଉ ଦେଖୁନ୍ ମୁଇଁ କାଣା ଅର୍ଡର କରିଛେ। ନଡ଼ିଆ ଖୋଲ ଭିତରେ ଇଟଲି, ଆଉ ସେଟା ବି ଘି ସରସରା ହେଇକରି। ପହଲା ବାଇଟ୍ ନେବାର୍ ଲାଗି ବହୁତ ଏକ୍ସାଇଟେଡ୍ ଥିଲି, ଆଉ ପହଞ୍ଚିଗଲା ହେତ୍କି ବେଲକେ ଦୋସା। ଯେତେବେଲେ ଫାର୍ଷ୍ଟ ବାଇଟ୍ ମୁଇଁ ମୁହେଁ ଭରିଛେଁ, ପୁରା ଗୋଟେ ଡିଫରେଣ୍ଟ ଟେଷ୍ଟ ଥିଲା। ଯେତ୍କି ସୁନ୍ଦର ଦିଶୁଥିଲା, ହେତ୍କି ବଢ଼ିଆ ଲାଗୁଥିଲା। ତାରପରେ ଦୋସା, ଘି ପୋଡ଼ି ମିନି ଇଟଲି ଖାଇକରି ଲାଷ୍ଟରେ ଛାସ୍ ଗୋଟେ ଗୋଟେ ପିଇଲୁ। ଆଉ ଏତ୍କିରେ ଆମର ଡିନରକେ ସାରଲୁ। ପେଟ ପୁରା ତେଲ ଖାଇକରି ଫେରି ଆଇଲୁ ଘରକେ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ କରିଦେବେ ଚ୍ୟାନେଲକେ।